Hello friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ବା ଗୃହ ମନ୍ତ୍ରାଳୟ ତରଫରୁ ନିଯୁକ୍ତି ଆସିଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ। ଯେଉଁମାନେ ଆପଣମାନେ ଆବେଦନ କରୁଛନ୍ତି, ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ ଏବଂ ଯେଉଁମାନଙ୍କର ଖେଳ ପ୍ରତି ଆଗ୍ରହ ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। କ'ଣ ସବୁ ଡିଟେଲ୍ସ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦରମା ଆପଣଙ୍କର ରହୁଛି 21ରୁ 69,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହୁଛି ଏବଂ ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଏଭଳି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବୁ। ଚାଲନ୍ତୁ ଫ୍ରେଣ୍ଡ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି Ministry of Home Affairs, MHA। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ଏବଂ ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ଦୁହେଁ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଏ ରିକ୍ରୁଟମେଣ୍ଟର ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ର ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ଏବଂ ଏ ରିକ୍ରୁଟମେଣ୍ଟର PDFଟି ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ପୋଷ୍ଟ ନେମ୍ କ'ଣ ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ଆପଣଙ୍କର ରହୁଛି CT and GD under sports quota। ଏହା ଭିତରେ ମୁଁ ଆଗକୁ କହିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଏଇଟା ରହୁଛି ମୁଁ କହିବି। ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 272ଟି ଭ୍ୟାକେନ୍ସି ଆସିଅଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଏବଂ ଆବେଦନ ଶେଷ ତାରିଖ ରହୁଛି 20 ନଭେମ୍ବର 2023 ରହୁଛି ଆପଣଙ୍କର ଆବେଦନ ଶେଷ ତାରିଖ। ଆପ୍ଲାଏ ମୋଡ଼ ରହୁଛି ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିବେ, ଏଇଟା ଅଫଲାଇନ୍ ନୁହେଁ, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି CT and GD under sports quota, ସେଟା ରହୁଛି ଆପଣଙ୍କର କନେଷ୍ଟବଳ ରିକ୍ରୁଟମେଣ୍ଟ ରହୁଛି, ବୁଝିଲେ? କନେଷ୍ଟବଳ ରିକ୍ରୁଟମେଣ୍ଟ ରହୁଛି ଆପଣମାନଙ୍କର। ଯଦି ସ୍ପୋର୍ଟସ୍ କୋଟା ତରଫରୁ ଆପଣମାନେ ସାର୍ଟିଫିକେଟ୍ ପାଇଛନ୍ତି, ବୁଝିଲେ, ସ୍ପୋର୍ଟସ୍ କୋଟା ତରଫରୁ ସାର୍ଟିଫିକେଟ୍ ପାଇଥିଲେ ଏବଂ ଟେନ୍ଥ ପାସ୍ କରିଥିଲେ ଆପଣମାନେ କନେଷ୍ଟବଳରେ ରିକ୍ରୁଟମେଣ୍ଟଟି ପାଇପାରିବେ। ଓକେ, ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇପାରିବେ। ଏବଂ ସାଲେରୀ କ'ଣ ରହୁଛି ଡିଟେଲ୍ସ ମୁଁ କହିଦେବି, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଜବ୍ ଲୋକେସନ୍ ଆପଣଙ୍କର ରହିବ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ, ଅଲ୍ ଇଣ୍ଡିଆ ଭିତରେ ଜବ୍ ଲୋକେସନ୍ ରହୁଛି। ଏବଂ ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ବା ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏବଂ SC, ST ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ସେଇଭଳି ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, application fee SC, ST, female କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ସେମାନେ ମାଗଣାରେ ଆବେଦନ କରିବେ। ଏବଂ ଜେନେରାଲ, OBC ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ୁଛି ଏବଂ ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ଜରିଆରେ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଶିକ୍ଷା ଯୋଗ୍ୟତା ରହୁଛି ଯେଉଁମାନେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ୱିଥ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ସାଲେରୀ ରହୁଛି 21,700ରୁ 69,100 ପର୍ଯ୍ୟନ୍ତ ପ୍ରତି ମାସ ଆପଣଙ୍କର ସାଲେରୀ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଡିଟେଲ୍ସ କ'ଣ ରହୁଛି। ଏବଂ ଆପଣଙ୍କର ଯେଉଁ ସ୍ପୋର୍ଟସ୍ କୋଟା ରହୁଛି କହୁଥିଲି, GD general duty ଆପଣଙ୍କର ରହୁଛି, ଆପଣଙ୍କର କନେଷ୍ଟବଳ ଜେନେରାଲ ଡ୍ୟୁଟି ରହୁଛି। ସେଥିରେ ଆପଣମାନେ ଆବେଦନ କରିବାକୁ ଚାହୁଁଥିଲେ ଆପଣମାନେ ଦଶମ ପାସ୍ କରିଥିବା ସହିତ ଆପଣଙ୍କର ସ୍ପୋର୍ଟସ୍ ତରଫରୁ ସାର୍ଟିଫିକେଟ୍ ପାଇଥିବା ନିହାତି ଦରକାର। ଯଦି ଆପଣମାନେ ସାର୍ଟିଫିକେଟ୍ ପାଇଛନ୍ତି, ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ସାର୍ ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏହାର PDFଟି ପାଇପାରିବେ। ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି, ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।